ଦୁଇ ଜଣ ଯୁବକଙ୍କୁ ନିର୍ମମ ହତ୍ୟା, ଆଉ ହତ୍ୟା କରିବା ପରେ ବାଇକ୍ ସହିତ ମୃତଦେହକୁ ପେଟ୍ରୋଲ ଢାଳି ଜାଳିଦେଲେ। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ବ୍ରହ୍ମପୁର ଉପଖଣ୍ଡ ମହୁଡ଼ା ଗାଁ ନିକଟରେ। ଆଜି ସକାଳ ସମୟରେ ମହୁଡ଼ା ଗାଁ ନିକଟରେ ରହିଥିବା ରାସ୍ତା କଡ଼ରୁ ପୋଡ଼ାଜଳା ଅବସ୍ଥାରେ ଦୁଇଟି ମୃତଦେହ ଏବଂ ପୋଡ଼ା ବାଇକ୍କୁ ଉଦ୍ଧାର କରିଛି ଦିଗପହଣ୍ଡି ଥାନା ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗାଁର 15 ଜଣଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ଆଉ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ନିର୍ମମ, ଅତି ବିଭତ୍ସ, ମାରିଦେଲେ, ପୋଡ଼ିଦେଲେ। ବ୍ରହ୍ମପୁର ଉପକଣ୍ଠ ମହୁଡ଼ାରେ ଚାଞ୍ଚଲ୍ୟ। ଦୁଇ ଜଣଙ୍କୁ ହତ୍ୟା ପରେ ଜାଳିଦେଲେ। ବ୍ରହ୍ମପୁର ଉପକଣ୍ଠ ମହୁଡ଼ା ଗାଁ ନିକଟରେ ଲାଠି ଗାଁର ଲିଟୁ ପୁରୋହିତ ଓ ଶିବ ଗୌଡ଼ଙ୍କୁ ବିଭତ୍ସ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଉଭୟଙ୍କୁ ହତ୍ୟା କରିବା ପରେ ବାଇକ୍ ସହ ଉଭୟଙ୍କୁ ପୋଡ଼ି ଦେଇଛନ୍ତି। ବୁଧବାର ସନ୍ଧ୍ୟା 6:30ରେ ଶିବ ଘରୁ ବାହାରି ଆସିଥିଲେ। ରାତି 8ଟା ସୁଦ୍ଧା ଘରକୁ ଫେରିବେ ବୋଲି ସ୍ତ୍ରୀକୁ କହିଥିଲେ। ରାତି 9:30 ପର୍ଯ୍ୟନ୍ତ ଗାଁ ଛକରେ ଥିଲେ। ଏହାପରେ ଶିବଙ୍କ ମୋବାଇଲ ଆଉ ଲାଗିନଥିଲା। ଶିବ ନିଜ ସାଙ୍ଗର ବାଇକ୍ ଧରି ଏକ କ୍ରସରକୁ ବାକି ଟଙ୍କା ଆଣିବାକୁ ଯାଇଛି ବୋଲି ପତ୍ନୀଙ୍କୁ କହିଥିଲେ। ହେଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ଭୋର 3ଟାରେ କିଛି ଲୋକେ ତାଙ୍କ ପତ୍ନୀଙ୍କୁ ଶିବ ଓ ଲିଟୁଙ୍କୁ କେହି ପୋଡ଼ି ମାରି ଦେଇଥିବା ନେଇ ଜଣାଇଥିଲେ। ତାଙ୍କର କାହା ସହ ଶତ୍ରୁତା ନଥିଲା। ତେବେ ଏକ ଡାଏରୀରେ ଜୀବନ ପ୍ରତି ବିପଦ ରହିଥିବା ନେଇ ଲେଖିଥିଲେ। ଶିବଙ୍କୁ ଏନେଇ ବାରମ୍ବାର ପତ୍ନୀ ଲକ୍ଷ୍ମୀ ମହାରଣା ପଚାରିଥିଲେ ବି ସେ କିଛି କହିନଥିଲେ। ପୂର୍ବରୁ ଟାର୍ଗେଟ କରି ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀ। ସେହିପରି ଲିଟୁ ମଧ୍ୟ ବୁଧବାର ସକାଳୁ ଘରୁ ଚାଲି ଆସିଥିଲେ। ଲିଟୁ ପୂର୍ବରୁ ଭୁବନେଶ୍ୱରରେ କାମ କରୁଥିବା ବେଳେ ଗତ କିଛି ବର୍ଷ ହେଲା କାମ ନକରି ଗାଁରେ ହିଁ ରହୁଥିଲେ। ତାଙ୍କର ବି କେହି ଶତ୍ରୁ ନଥିବା କହିଛନ୍ତି ଲିଟୁଙ୍କ ସାନ ଭାଇ।
ଟିକେ ଆସିଛି, କଥାବାର୍ତ୍ତା ହେଇ ଆସିଛି ବୋଲି କହି ଛକକୁ ଯାଇଥିଲି ପଇସା ଆଣିବା ପାଇଁ। ଯିଏ ହେଲି କହି ତାଙ୍କ ସାଙ୍ଗର ବାଇକ୍ଟା ମାଗି ଧରି ଯାଇଥିଲେ। ରାତି 3ଟାରେ ଜାଣିବାକୁ ପାଇଲି ଯେ ତାଙ୍କର ଏମିତି ସବୁ କିଏ ପୋଡ଼ି ମାରି ଦେଇଛନ୍ତି। ଶତ୍ରୁତା ବୋଲି କହିଲେ ମୁଁ ତ ସେମିତି କିଛି କାହାକୁ କିଛି କହିପାରିବିନି।
ଘର ସକାଳୁ ଭାଇ ପଡ଼ିଲେ, ସେ ପୋଲ ଘରେ ଦେଇ ଦେଇ ଆଉ ଦିନଟା ଘରକୁ ଯିବାର ନାହିଁ। ଦେଖିଲା ପୋଡ଼ିକି ପଡ଼ୁଛି। କାମ ଆଗରେ କରୁଥିଲା ଭୁବନେଶ୍ୱରରେ, ଆଉ ଗଲାନି 4-5 ବର୍ଷ ହେଲା। କାଥିଲେ ମାଡ଼ଲ ନାହିଁ, ଗଣ୍ଡ ନାହିଁ, ତାର ଶତ୍ରୁତା କିଏ ନାହିଁ।
ସେପଟେ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ନେଇ ବିଳମ୍ବିତ ରାତିରେ ଖବର ପାଇବା ପରେ ଦିଗପହଣ୍ଡି ଥାନା ପୋଲିସ ଓ ଚିକିଟି ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସମୟରେ ହିଁ ଦୁଇଟି ମୃତଦେହ ଓ ନିକଟରେ ପଡ଼ିଥିବା ଏକ ବାଇକ୍ ନିଆଁ ଲାଗି ଜଳୁଥିଲା। ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରାଯାଇଥିଲା। ମୃତଦେହକୁ ଜବତ କରାଯିବା ପରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜାରି ରହିଛି। ଉଭୟ ଲିଟୁ ଓ ଶିବଙ୍କ ନାଁରେ ପୂର୍ବରୁ ବିଭିନ୍ନ ମାମଲା ରହିଛି। ଆଗରୁ ଅପରାଧୀମାନଙ୍କୁ ମହୁଡ଼ା ଗାଁ ଲୋକେ ବିରୋଧ କରିଆସୁଥିଲେ। କିଛି ଅପରାଧିକ କାଣ୍ଡ ଘଟିବା ପରେ ଗାଁ ଲୋକେ ଉଭୟ ଲିଟୁ ଓ ଶିବକୁ ହତ୍ୟା କରି ଗାଁ ବାହାରେ ଥିବା ରାସ୍ତା କଡ଼ରେ ପୋଡ଼ି ଦେଇଥିବା ନେଇ ପୋଲିସ ଅନୁମାନ କରୁଛି।
ଯେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ସେମାନଙ୍କର ନାଁରେ ଆଗରୁ ବି କେସ୍ ହେଇଛି। ସେମାନେ ଦୁଇଟା ଆଣ୍ଟି ସୋସିଆଲ ବୋଲି ଜଣାପଡ଼ୁଛି। ସୋ ଯେ ଆଣ୍ଟି ସୋସିଆଲକୁ ଗାଁ ଲୋକ ବିରୋଧ କରୁଥିଲେ, ଆଉ କାଲି କିଛି ଘଟଣା ଘଟିଛି, ସେ ତାକୁ ନେଇକି ଗାଁ ଲୋକ ଏମାନଙ୍କୁ ମାରିଦେଲେ। ମାରିଲା ପରେ ଏଠି ପୋତିକି ନିଆଁ ଲାଗିଛନ୍ତି ବୋଲି, ବର୍ତ୍ତମାନ ପୋଡ଼ିବା ପାଇଁ ନିଆଁ ଲାଗିଛନ୍ତି ବୋଲି ଜଣାପଡ଼ୁଛି।
ଘଟଣାରେ 15 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ମହୁଡ଼ାର ଏହି ଡବଲ ମର୍ଡର ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାହିଁକି ଏବଂ କେଉଁମାନେ ଶିବ ଓ ଲିଟୁକୁ ହତ୍ୟା କଲେ, ତାହା ଏବେ ପୋଲିସ ପାଇଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଡବଲ ମର୍ଡର ଘଟଣାରେ 15 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ମର୍ଡରର କାରଣ କ'ଣ ଏବଂ ଏହା ସହିତ ଏହା ପଛରେ କେଉଁମାନେ ରହିଛନ୍ତି ଅଭିଯୁକ୍ତ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଶା ରଖିଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ଉପକଣ୍ଠ ମହୁଡ଼ାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।